ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ହରାଇଛି ଟିମ୍ ଇଣ୍ଡିଆ। ଚତୁର୍ଥ ଦିନ ଖେଳରେ ପାଞ୍ଚଟି ୱିକେଟ୍ ନେଇଥିଲା ଟିମ୍ ଇଣ୍ଡିଆ। ତୃତୀୟ ଦିନ ଖେଳ ସୁଦ୍ଧା ନ୍ୟୁଜିଲାଣ୍ଡ ପାଞ୍ଚଟି ୱିକେଟ୍ ହରାଇ 140 ରନ୍ କରିଥିଲା। ରବିଚନ୍ଦ୍ରନ ଅଶ୍ୱିନ ଏବଂ ଅକ୍ଷର ପଟେଲ ତୃତୀୟ ଦିନରେ ତିନୋଟି ଓ ଦୁଇଟି ୱିକେଟ୍ ନେଇଥିଲେ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ କାନପୁରରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ ଡ୍ର ରହିଥିଲା। ନ୍ୟୁଜିଲାଣ୍ଡ ଟିମ୍ ମାତ୍ର 167 ରନ୍ କରି ଅଲ୍ ଆଉଟ୍ ହେବା ଫଳରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିବା ସହିତ ସିରିଜ ମଧ୍ୟ ଜିତିଛି। ଭାରତ ପ୍ରଥମ ଇନିଂସରେ 325 ଏବଂ ଦ୍ୱିତୀୟ ଇନିଂସରେ 7 ୱିକେଟ୍ ହରାଇ 276 ରନ୍ କରିଥିଲା। ଏହାର ଜବାବରେ ନ୍ୟୁଜିଲାଣ୍ଡ ପ୍ରଥମ ଇନିଂସରେ 62 ଏବଂ ଦ୍ୱିତୀୟ ଇନିଂସରେ 167 ରନ୍ କରି ଅଲ୍ ଆଉଟ୍ ହୋଇଛି। ତେଣୁ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ 372 ରନ୍ରେ ହରାଇଛି। ଟିମ୍ ଇଣ୍ଡିଆଙ୍କ ବୋଲର ଆଗରେ ନ୍ୟୁଜିଲାଣ୍ଡ ଟିମ୍ର ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିପାରିନଥିଲେ। ନ୍ୟୁଜିଲାଣ୍ଡ ଦ୍ୱିତୀୟ ଇନିଂସରେ ଅଶ୍ୱିନୀ ଚାରୋଟି ଓ ଜୟନ୍ତ ଯାଦବ ଚାରୋଟି ୱିକେଟ୍ ନେଇଛନ୍ତି। ସେହିପରି ଅକ୍ଷୟ ପଟେଲ ମଧ୍ୟ ଗୋଟିଏ ୱିକେଟ୍ ନେଇଛନ୍ତି। ମୁମ୍ବାଇ ଟେଷ୍ଟରେ ନ୍ୟୁଜିଲାଣ୍ଡ ଆଗରେ 540 ରନ୍ର ଟାର୍ଗେଟ୍ ରଖିଲା ଟିମ୍ ଇଣ୍ଡିଆ। ୱାଙ୍ଖଡ଼େ ଟେଷ୍ଟରେ ଦ୍ୱିତୀୟ ଦିନରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ପାଳିରେ 7 ୱିକେଟ୍ରେ 276 ରନ୍ କରି ପାଳି ଘୋଷଣା କରିଥିଲା। ପ୍ରଥମ ଇନିଂସରେ 10 ୱିକେଟ୍ ହରାଇ ଟିମ୍ ଇଣ୍ଡିଆ 325 ରନ୍ କରିଥିଲା। ଏହାର ଜବାବରେ ନ୍ୟୁଜିଲାଣ୍ଡ ପ୍ରଥମ ଇନିଂସରେ ମାତ୍ର 62 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ସେହିପରି ଗତକାଲି ଦ୍ୱିତୀୟ ଇନିଂସ ଖେଳ ଆରମ୍ଭ କରିଥିଲା ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ ପ୍ରଥମ ଇନିଂସ 325, ଦ୍ୱିତୀୟ ଇନିଂସ 276ରେ ଘୋଷଣା କରିଥିବା ବେଳେ ନ୍ୟୁଜିଲାଣ୍ଡ ଟିମ୍ ପ୍ରଥମ ଇନିଂସରେ 62 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ତେବେ ମୁମ୍ବାଇ ଟେଷ୍ଟରେ ଭାରତର ଦମଦାର ବିଜୟ ହୋଇଛି। 1-0ରେ ସିରିଜ ଜିତିଛି ଟିମ୍ ଇଣ୍ଡିଆ। Bureau report, Sunstar TV.